ବହୁତ ଭଲ ଭୂମି। ଏ ଘର ପାଇଁ ତମେ ବହୁତ କିଛି କରିଛ, ବହୁତ କିଛି ଦେଇଛ ଏ ପରିବାରକୁ। ମୋ ଭାଇମାନଙ୍କୁ ନିଜ ଭାଇ ଭଳି ଆଉ ପୁଅ ଭଳି ପାଳିଛ। ଆଜିକାଲି ଏମିତି ଭାବନା ମନରେ ଆସିବା ତ ବହୁତ ବଡ଼ କଥା। ତମେ ତ ସବୁ ଅସମ୍ଭବକୁ ସମ୍ଭବ କରି ଦେଖେଇଛ ଭୂମି। ପରଲୋକଙ୍କ ପାଇଁ କେହି ବି ଏତେ ବଡ଼ ତ୍ୟାଗ କରିପାରିବନି। ହଁ, ସତ କଥା ହେଲା, ଗୋଟେ ସ୍ୱାମୀ ହିସାବରେ ମୁଁ ତମ ଉପରେ ଆଗେ ରାଗି ଯାଇଥିଲି। ହେଲେ ଯେତେବେଳେ ମୁଁ ସତ କଥା ଜାଣିଲି, ମୁଁ ବହୁତ ଖୁସି ହେଇଯାଇଥିଲି। ସତରେ ଭୂମି, ତମ ପାଇଁ ଆଉ ତମ ନିଷ୍ପତ୍ତି ପାଇଁ ମୁଁ ବହୁତ ଖୁସି ଅଛି। ତମକୁ ମୁଁ ମୋ ସ୍ତ୍ରୀ ରୂପେ ପାଇକି ବହୁତ ଲକି ଭାବୁଛି ଭୂମି।
ତମେ ସମସ୍ତଙ୍କ ମୁହଁ ଦେଖିଛ ନା ଆକାଶ? ମୋ ମା ହବା କଥା ଶୁଣି ସମସ୍ତେ କେତେ ଖୁସି ହେଇଯାଇଥିଲେ। ହେଲେ ଏବେ ମୋତେ ଲାଗୁଛି ଯେ ସେମାନଙ୍କ ଖୁସିକୁ ମୁଁ ନିଜେ ହିଁ ଛଡ଼େଇ ନେଇଛି। ପୁରା ପରିବାରର ଖୁସି, ତମ ଖୁସି, ମାଙ୍କ ଖୁସି, ସମସ୍ତଙ୍କ ଖୁସିକୁ ମୁଁ ନିଜ ହାତରେ ହିଁ ନଷ୍ଟ କରିଦେଇଛି ଆକାଶ।
ଆରେ ନା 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 ଭୂମି, ତମେ ସେମିତି କିଛି ବି କରନା। ନିଜକୁ ଦୋଷ ଦେବା ବନ୍ଦ କର ପ୍ଲିଜ୍। ସତ କଥାଟି ହେଲା, ତମେ ଆମ ପରିବାର ଖୁସି ପାଇଁ ନିଜ ଖୁସିକୁ ବଳିଦାନ ଦେଇଛ, ନିଜ ମାତୃତ୍ୱକୁ ବଳିଦାନ ଦେଇଛ। ସେଥିପାଇଁ ଏ ପରିବାର ତମ ପାଖରେ ସବୁବେଳେ ଋଣୀ ହେଇକି ରହିବ ଭୂମି, ସବୁବେଳେ ଋଣୀ ହେଇକି ରହିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।